ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରମିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଇସ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 75 ପୋଷ୍ଟରେ ନିଯୁକ୍ତି ଆସିଛି ଜିଆର୍ଏସ୍ ମାନଙ୍କ ପାଇଁ। ଯଦି ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଆପଣମାନଙ୍କର ଏଜ୍ କ'ଣ ରହିବ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କେତେ ମିଳିବ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଗଞ୍ଜାମ GRS recruitment 2023, apply for 75 post, Odisha gov job. So friends, କେତୋଟି ପୋଷ୍ଟରେ ନିଯୁକ୍ତି ଆସିଛି ଦେଖନ୍ତୁ। 75 ପୋଷ୍ଟରେ ନିଯୁକ୍ତି ଆସିଛି ଜିଆର୍ଏସ୍ ମାନଙ୍କ ପାଇଁ। କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଓନ୍ଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏଇ ଜବ୍ଟିକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇ ନୋଟିଫିକେସନ୍ଟା କେବେ ଆସିଛି ଦେଖନ୍ତୁ। ପୋଷ୍ଟ ଡେଟ୍ 4 ଜାନୁଆରୀ 2023। ଏଇ ନୋଟିଫିକେସନ୍ଟା 4 ଜାନୁଆରୀ 2023ରେ ଆସିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ଦେଇଛି? ଜିଲ୍ଲା ପରିଷଦ ଗଞ୍ଜାମ। ଏହା ହେଉଛି ଅର୍ଗାନାଇଜେସନ୍ ନେମ୍। ଏହା ହିଁ ଆପଣଙ୍କର ଯାହା ବି ଆପଣମାନେ ଡକୁମେଣ୍ଟସ୍ ସେଣ୍ଡ କରିବେ, ଆପଣମାନଙ୍କର ଯେଉଁଟା ବି ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ଏଇ ଜିଲ୍ଲା ପରିଷଦ ଗଞ୍ଜାମ ହିଁ ଆପଣମାନଙ୍କର ସବୁକିଛି କଣ୍ଡକ୍ଟ କରିବ। ପୋଷ୍ଟ ଡିଟେଲ୍ସ କ'ଣ ଦେଇଛି ଦେଖନ୍ତୁ। Multipurpose assistant, total post of କେତେ ଦେଇଛି ଦେଖନ୍ତୁ। Total number of post 75 post. ଦେଖନ୍ତୁ, 75ଟି ପୋଷ୍ଟରେ ନିଯୁକ୍ତି ଆସିଛି ଜିଆର୍ଏସ୍ ମାନଙ୍କ ପାଇଁ। ଓନ୍ଲି କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ସାଲାରୀ କେତେ ଦେଇଛି ଦେଖନ୍ତୁ, 7000 ପର୍ ମନ୍ଥ। ଆପଣମାନଙ୍କୁ ଗୋଟିଏ ମାସରେ 7000 ଟଙ୍କା ମିଳିପାରିବ। ଜବ୍ ଲୋକେସନ୍ କ'ଣ ଦେଇଛି ଦେଖନ୍ତୁ, ଗଞ୍ଜାମ, ଓଡ଼ିଶା। ଆପଣମାନଙ୍କର ଜବ୍ ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ଦେଖନ୍ତୁ। ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍, ଆପଣମାନେ କେମିତି ଏଇ ପୋଷ୍ଟଟିକୁ ଆବେଦନ କରିବେ ଦେଖନ୍ତୁ। ଅଫଲାଇନ୍ ଫର୍ମ, ଆପଣମାନେ ଏଇ ପୋଷ୍ଟଟିକୁ ଅଫଲାଇନ୍ରେ ହିଁ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍, ଆପଣମାନେ ଯଦି ଅଧିକ ଏଇ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ରେ ବି ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ganjam.nic.in, ଏଇ ୱେବସାଇଟ୍ରେ ଆପଣମାନେ ଡିଟେଲ୍ସରେ ଏଇ ଜବ୍ ବିଷୟରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଜିଲ୍ଲା ପରିଷଦ ଗଞ୍ଜାମ required eligibility details. Eligibility details କ'ଣ ଦେଇଛି ଦେଖନ୍ତୁ। Educational qualification as per Zilla Parishad Ganjam official notification, should have completed 12th from the recognized board or university. So friends, ଆପଣମାନେ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ +2 ପଢ଼ିଥିବା ଦରକାର। ଆପଣମାନେ +2 କମ୍ପ୍ଲିଟ୍ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ଏଜ୍ କେତେ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କର ଏଜ୍ କ'ଣ ରହିବ ଦେଖନ୍ତୁ। Age limit as per the Zilla Parishad Ganjam recruitment notification, the candidates should have a minimum age 18 years and a maximum age of 43 years as on 1/6/2022. So friends, ଆପଣମାନଙ୍କର ମିନିମମ୍ ଏଜ୍ କେତେ ଦେଇଛି? 18 ବର୍ଷ। ମାକ୍ସିମମ୍ ଏଜ୍ ଦେଇଛି 43 ବର୍ଷ। ମାନେ ଆପଣମାନେ 18 ବର୍ଷରୁ 43 ବର୍ଷ ଯାଏ ଯେଉଁମାନେ ଅଛନ୍ତି, ସେଇମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ କ'ଣ ଲେଖା ହେଇଛି? As on 1 January, sorry, 1/6/2022, ମାନେ ଆପଣମାନଙ୍କୁ 6 ଜାନୁଆରୀ 2022 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର। ଏଇଠି ଭଲ ଭାବରେ ସେମାନେ ଦର୍ଶାଇ ଦେଇଛନ୍ତି କି ଦେଖନ୍ତୁ, 1/6/2022, ମାନେ ଆପଣମାନଙ୍କୁ 2022 ଜାନୁଆରୀ 6 ତାରିଖ ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେମାନେ 1/6/2022ରୁ ହିଁ ଆପଣମାନଙ୍କର ଏଜ୍ଟିକୁ କାଲକୁଲେଟ୍ କରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। No fee, no application fee. ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ଲାଗୁନି। ଆପଣମାନେ ଫ୍ରିରେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। Based on merit, written test, ତାପରେ ଇଣ୍ଟରଭ୍ୟୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ରିଟେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ଆପଣମାନେ ଏଇ ଜବ୍ରେ ପୋଷ୍ଟିଂ ହେଇପାରିବେ। ଆଉ କ'ଣ କ'ଣ ଅଛି ଫ୍ରେଣ୍ଡସ୍ ଦେଖିବା। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଏଇ ସରି, କେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟସକୁ ସେଣ୍ଡ କରିବେ। ଦେଖନ୍ତୁ, ଏଇ ପୋଷ୍ଟରେ Office of the Collector and CEO, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର। ଏଇଟା ପିନ୍ ନମ୍ବର 761020। ଏଇ ପୋଷ୍ଟରେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟସକୁ ସେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ କ'ଣ ଦେଇଛି ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ସ କେତେ ଦେଇଛି ଦେଖନ୍ତୁ। Start date to apply offline ଦେଖନ୍ତୁ କେତେ ଦେଇଛି, 2/1/2023। ଆପଣମାନଙ୍କର ଷ୍ଟାର୍ଟ ଡେଟ୍ କେତେ ଅଛି ଦେଖନ୍ତୁ, 2/1/2023। Last date to apply offline, ଆପଣମାନଙ୍କର ଲାଷ୍ଟ ଡେଟ୍ କେତେ ଦେଇଛି ଦେଖନ୍ତୁ, 3 ଫେବୃଆରୀ 2023। ଆପଣମାନଙ୍କ ପାଖରେ ମାସଟେ ଅଛି ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଆଉ କିଛି ନାହିଁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ ଦେଇଦେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଧିକ ଏଇ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଏଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିକି ଆପଣମାନେ ଏଇ ଜବ୍ ବିଷୟରେ ଅଧିକ ଜାଣିପାରିବେ। ତାପରେ କିଛି ନୋଟିଫିକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଲିଙ୍କକୁ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଭିଜିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ସୋ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ମୁଁ ଏମିତି ହିଁ ଯେଉଁଟାକି ନୂଆରେ ଜବ୍, ଯେଉଁଟାକି ଓଡ଼ିଶାର ଗଭ୍ ଜବ୍ ନୂଆରେ ପବ୍ଲିଶ ହୁଏ, ମୁଁ ସେ ଭିଡ଼ିଓରେ ସେଇ ବିଷୟରେ ଭିଡ଼ିଓ ବନାଏ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ ମୋ ଭିଡ଼ିଓଟିକୁ ମିସ୍ ନ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ।